ପାଞ୍ଚଟି କକୁ ନେଇକି ପଞ୍ଚୁକ କୁହାଯାଏ। କାମନା, ଦ୍ୱିତୀୟ କ ହେଲା କ୍ରୋଧ, ତୃତୀୟ କ ହେଲା କପଟ, ଚତୁର୍ଥ କ ହେଲା କଳହ, ପଞ୍ଚମ କ ହେଲା କଳଙ୍କ। ଗାଁର ଯେତେ ସ୍ତ୍ରୀ ଲୋକ ଆଉ ମହିଳାମାନେ, ସେମାନେ କ'ଣ କରୁଛନ୍ତି ନା ସେଠି ପୂଜା କରୁଛନ୍ତି। ବର ଗଛରେ କ'ଣ କଲେ ନା ଦେବତା ମାନେ ରହୁଥିଲେ। ଯେଉଁ ପତ୍ର ଗୁଡ଼ା ଦେଇଥିଲେ, ସେଗୁଡ଼ା ସବୁ କାଗଜ ଟଙ୍କା ହେଇଛି। ଯେଉଁ ଗୁଡ଼ି ଗୁଡ଼ା ଦେଇଥିଲେ, ସେଗୁଡ଼ା କ'ଣ କରିଛି ନା ସୁନା ଗଣା ହେଇଛି। ଭିତରୁ ସବୁ କ'ଣ ଭାଇଲା ନା ସବୁ ପୋକ ଗୁଡ଼ା ଭାଇଲା। ତା ବହିକି କହିଲେ, ମା, ତମ ବୋହୂ ଯେଉଁ କ୍ଷୀର ଆଉ ଦହି ଅର୍ପଣ କରେ। ନମସ୍କାର, ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆମ ଭାରତ ବର୍ଷରେ 6ଟି ଋତୁ ଆଉ 12ଟି ମାସକୁ ନେଇକି ଗୋଟେ ବର୍ଷ ତିଆରି ହୁଏ। ଆମ ଓଡ଼ିଶାରେ କୁହନ୍ତି ଯେ 12 ମାସରେ 13 ପର୍ବ। ସବୁ ମାସ ଭିତରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସକୁ କୁହାଯାଏ। କାର୍ତ୍ତିକ ମାସର ବହୁତ ମହାତ୍ମ୍ୟ ଅଛି। ଆଉ ଏଇ କାର୍ତ୍ତିକ ମାସରେ ପଞ୍ଚୁକ ପଡ଼େ। ପଞ୍ଚୁକର ଅର୍ଥ ଆଉ ପଞ୍ଚୁକର ମୂଲ୍ୟବୋଧ ବିଷୟରେ ଆଜି ଏଇ ଭିଡ଼ିଓଟିରେ ଜାଣିବା। ପଞ୍ଚୁକର ଅର୍ଥ ହେଲା ପାଞ୍ଚଟି କକୁ ନେଇକି ପଞ୍ଚୁକ କୁହାଯାଏ। ପାଞ୍ଚଟି କ କ'ଣ କ'ଣ ନା, ପ୍ରଥମ କ ହେଲା କାମନା, ଦ୍ୱିତୀୟ କ ହେଲା କ୍ରୋଧ, ତୃତୀୟ କ ହେଲା କପଟ, ଚତୁର୍ଥ କ ହେଲା କଳହ, ପଞ୍ଚମ କ ହେଲା କଳଙ୍କ। ପାଞ୍ଚଟି କକୁ ନେଇକି ପଞ୍ଚକ। ପଞ୍ଚୁକକୁ ପବିତ୍ର ବ୍ରତ ଏଥିପାଇଁ କୁହାଯାଏ ଯେ ତୁମେ ଅନ୍ୟ ସବୁ ମାସରେ ଯେଉଁ ପୁଣ୍ୟ କରିଥିବ, ଯାହା କରିଥିବ, ଯେଉଁ ପାପ କରିଥିବ, ଯଦି ତୁମେ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ କର, ତୁମକୁ ପୁଣ୍ୟ ସିଦ୍ଧି ମିଳିବ। ନା ପ୍ରଥମ କରେ କାମନା। ମୋର ଯେଉଁ ଗୋଟେ ଜିନିଷ ପ୍ରତି ଆଶା ରହିଲା, ସେଇ ଆଶାଟାକୁ କୁହାଯାଏ କାମନା। ସେ ଲୁଗା ହଉ, ଗାଡ଼ି ହଉ, ଟଙ୍କା ହଉ, ସୁନା ହଉ, ଗହଣା ହଉ, ସେଇ ଯେଉଁ ଆଶାଟା ରହିଲା, ସେ ଆଶାଟାକୁ କୁହାଯାଏ କାମନା। ସେ କାମନାଟାକୁ ଯଦି ନ ପାଇଲି, ଦ୍ୱିତୀୟରେ ଯେଉଁ କ ଅଛି, ସେଟାରେ ଦ୍ୱିତୀୟରେ ହେବ କ୍ରୋଧ। ମୁଁ ଏଇ ଜିନିଷଟା ପାଇଲିନି, ସେଇଥିପାଇଁ ମୋ ମନରେ କ୍ରୋଧ ଜାତ ହେଲା। ତାପରେ କ'ଣ ହେଲା ନା କ୍ରୋଧରୁ କ'ଣ ହେବ ନା ମୁଁ ସେଇ ଜିନିଷଟା ପାଇବା ପାଇଁ, ସେ ଜିନିଷଟାକୁ କେମିତି ପାଇବି, ତା ପାଇଁ ମୁଁ କ'ଣ କରିବି ନା କପଟ କରିବି। ସେଟା ହେଲା ତୃତୀୟ କ। କ୍ରିକେଟ ମାଇଣ୍ଡ ଲଗେଇବି ଯେ କେମିତି ସେ ଜିନିଷଟା ପାଇବି। ଚତୁର୍ଥ କ ହେଲା କ'ଣ ନା ସେ ଜିନିଷଟା ଯାହା ପାଖରେ ଅଛି, ମୁଁ ଯଦି ନ ପାଇଲି, ସେ ଜିନିଷଟା ତା ସାଙ୍ଗରେ କ'ଣ କରିବି ନା କଳହ କରିବି। ତାପରେ କଳହ ହେଲା। କଳହ ହେଲା ପରେ ତା ସାଙ୍ଗରେ ଝଗଡ଼ା ହେଲା, ଇଏ ହେଲା, କୋର୍ଟ କଚେରୀ ଗଲା, ଥାନା। ତାପରେ ସେଇଠୁ କିସ ହେଲା, କେସ୍ ହେଲା, ଥାନାକୁ ଗଲେ। ସେଠି କ'ଣ ହେଲା ନା ତା ଉପରେ ଲାଗିଗଲା କ'ଣ? କଳଙ୍କ। ଏଇ ଯେଉଁ ପଞ୍ଚୁକ ଆମେ କହୁଛେ, ଏଇ ଚାରିଟା କର ବିନାଶରେ ବ୍ରତଟା ପୂର୍ଣ୍ଣ ସମାପ୍ତି ହୁଏ ଆଉ ଏଇ ବ୍ରତରୁ ଆମକୁ ସୁଫଳ ମିଳିଥାଏ। ବହୁତ ଦିନ ତଳର କଥା, ଗୋଟେ ବହୁତ ପୁରୁଣା ଗାଁ ଥିଲା। ସେ ଗାଁରେ କ'ଣ ଥିଲେ ନା ଜଣେ କୃଷକ ପରିବାର ଜଣେ ବସବାସ କରୁଥିଲେ। ଆଉ କୃଷକ ପରିବାରଙ୍କର ତାଙ୍କର ଯିଏ କୃଷକ ପରିବାରଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ କ'ଣ କରିଥିଲେ ନା ବାହାରକୁ ପଳାଇଥିଲେ, କାମଦାମ କରିବା ପାଇଁ ସେ ବାହାରକୁ ଯାଇଥିଲେ। ଘରେ ଆଉ କେହି ନଥିଲେ। ଘରେ ଥିଲେ କିଏ ନା ଶାଶୁମାଟି ଆଉ ତାଙ୍କର ବୋହୂଟି ଥିଲେ। ଶାଶୁମା କ'ଣ କରନ୍ତି ନା ଆଗରୁ ଗୋପାଳନ ଇତ୍ୟାଦି କରିଥାନ୍ତି, ଗାଈ ରଖିଥାନ୍ତି ଘର। ଆଉ ଗାଈ ରଖିକି କ'ଣ କରନ୍ତି, କ୍ଷୀର ସର ଲହୁଣୀ ଇତ୍ୟାଦି ତିଆରି କରନ୍ତି। ସିଏ କ'ଣ କରନ୍ତି, ସେଇ କ୍ଷୀର ସର ଲହୁଣୀକୁ ନେଇକି ବାହାର ଗ୍ରାମରେ, ମାନେ ବାହାର ଜାଗାରେ ବିକ୍ରି କରନ୍ତି। ମାନେ ଦୁଇ ପଇସା ମିଳେ, ସେଇ ଦୁଇ ପଇସାରୁ ଶାଶୁ ବୋହୂ ଦୁଇ ଜଣ ଚଳନ୍ତି ଆଉ ତାଙ୍କର ପୁଅ କିଛି ବାହାରୁ କିଛି ପଇସା ପଠାନ୍ତି, ସେଠୁ ସେ ଚଳନ୍ତି। ଆଉ ଏମିତି କିଛି ଦିନ ଗଲା ପରେ ଚଳୁଥିଲେ। ବହୁ ଦିନେ କହିଲେ ଯେ ଶାଶୁମା, ଆପଣ ତ ବୟସ ହେଇଗଲାଣି, ଆପଣ ସବୁବେଳେ କ୍ଷୀର ଆଉ ଦହି ନେଇକି ଯାଉଛନ୍ତି ବିକ୍ରି କରିବା ପାଇଁ, ଗୋଟେ କାମ କରନ୍ତୁ, ମୋତେ ଦାୟିତ୍ୱ ଦିଅନ୍ତୁ, ମୁଁ ଆଜିଠୁ କ୍ଷୀରର ଦହି ବିକ୍ରି କରିକି ଆପଣ ଘରେ ରୁହନ୍ତୁ। ଶାଶୁମା କହିଲେ ଭଲ କଥା। ଆଉ ବୋହୂ ଯାଇକି ତାର ବିକ୍ରି କରିକି ଆସିବ ଦେଇକି। ତାପରେ କ'ଣ ହେଲା ନା ବହୁତ ଦିନ ବାହାରିଲେ ଏଇ କାର୍ତ୍ତିକ ମାସରେ କ'ଣ କଲେ ନା କାର୍ତ୍ତିକ ମାସ ଆରମ୍ଭରୁ, କାର୍ତ୍ତିକ ମାସ ଆରମ୍ଭ ହେଇଛି, ବୋହୂ କ'ଣ କଲେ ନା ବାହାରିଲେ କ୍ଷୀର ଦହି ନେଇକି ବିକ୍ରି କରିବା ପାଇଁ ଗଲେ। କ୍ଷୀର ଆଉ ଦହି ନେଇକି ଯାଉଛନ୍ତି ବିକ୍ରି କରିବା ପାଇଁ, କ'ଣ ଗାଁ ମଝିରେ ସେଠି ଦେଖିଲେ, ଗାଁ ମୁଣ୍ଡରେ ଗୋଟେ ଦେଖିଲେ ଗୋଟେ ବହୁତ ବଡ଼ ବରଗଛ ହେଇଛି, ଓସ୍ତ ଗଛ ହେଇଛି। ସେଠି ଗୋଟେ ପିଣ୍ଡି ଅଛି ସେ ବରଗଛ ଓସ୍ତ ଗଛରେ। ସେଇଠି କ'ଣ କରୁଛନ୍ତି ନା ଗାଁର ଯେତେ ସ୍ତ୍ରୀ ଲୋକ ଆଉ ମହିଳାମାନେ, ସେମାନେ କ'ଣ କରୁଛନ୍ତି ନା ସେଠି ପୂଜା କରୁଛନ୍ତି। ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର ଦେଇକି ପୂଜା କରୁଛନ୍ତି। ପୂଜା କରିକି କ'ଣ କରୁଛନ୍ତି ନା ତାପରେ ସେଠି କ'ଣ କରୁଛନ୍ତି ନା କ୍ଷୀର ଅର୍ପଣ କରୁଛନ୍ତି। ଇଏ ଯେତେବେଳେ ଦେଖିଲେ, ତାଙ୍କୁ ପଚାରିଲେ ଯେ ହେଉଛୁ ସେ ମହିଳାମାନଙ୍କୁ ପଚାରିଲେ, ଆଉ ଦିଦି, ଏଠି କ'ଣ ପୂଜା କାହିଁକି କରୁଛ? ନା ଏଇଟା କାର୍ତ୍ତିକ ମାସ ଚାଲିଛି ଆଉ ଏଠି ଏଇ ମାସର ପୂଜା କଲେ ପୁଣ୍ୟ ମିଳେ। ସେ ବୋହୂ ଜଣକ ଯେତେବେଳେ ଏ କଥା ଶୁଣିଲେ, ବୋହୂ ଜଣକ କହିଲେ, ତାହେଲେ ମୁଁ ବି ଏଇ ମାସ ବ୍ରତ କରିବି, ମୋତେ ବି ପୁଣ୍ୟ ମିଳିବ। ଆଉ ସେ କ'ଣ କଲେ ନା ହେଉଛି ସେଇ ଯେଉଁ କ୍ଷୀର ଦହି ନେଉଥିଲେ, ସେ କ'ଣ କ୍ଷୀର ଦହିଟା ସେଇଠି ପୂଜା ସାରିକି ସେଇଠି ଅର୍ପଣ କଲେ। ତାପରେ ପୁଣି ଘରକୁ ପଳେଇ ଆସିଲେ ଖାଲି ହାତରେ। ଆଉ ଶାଶୁମା ପଚାରିଲେ ଯେ ବୋହୂ ବିକ୍ରି କରିଦେଇଛୁ? ନା ହଁ, ବିକ୍ରି କରିଦେଇଛି। ତାପରେ ଏମିତି ପ୍ରତ୍ୟେକ ଦିନ ଯାଆନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି, ଅର୍ପଣ କରନ୍ତି, ପୁଣି ପୂଜା କରନ୍ତି, ପୁଣି ଏମିତି ଦିନ ପରେ ଦିନ ବିତି ଚାଲିଲା। ମାସେ ହେଇଗଲା, ମାସ ପାଖାପାଖି ଆଉ ସରିବା ପାଇଁ ଅଛି। ସେଇଠୁ ଶାଶୁମା କହିଲେ, ଆରେ ବୋହୂ, ତମର ତୁ ଏତେ ଦହି କ୍ଷୀର ସବୁ ବିକ୍ରି କଲୁଣି, ପଇସା କାହିଁ? ପଇସା ତ କାହିଁ ପାଉନି। ସେଇଠୁ କ'ଣ କଲେ ନା, ବୋହୂ କହିଲେ, ମା, ମାସେ ହେଇଯାଉ, ମାସେ ହେଇଗଲେ ସମସ୍ତେ କହିଛନ୍ତି ପଇସା ଦେବେ ବୋଲି, ମାସେ ପରେ ସମସ୍ତେ ପଇସା ଦେଲେ, ତାପରେ ମୁଁ ନେଇ ଆସିମି ଆଉ ପଇସା। ତାପରେ ଏମିତି ଏମିତି ସବୁ କିଛି ଦିନ ଗଲା ପରେ ମାସ ହେଇଗଲା। ଯେତେବେଳେ ଗୋଟେ ମାସ ହେଇଗଲା, ସେତେବେଳେ କ'ଣ କଲେ ନା, ଯେଉଁଦିନ ପଞ୍ଚୁକ ସରିବ ସେଇଦିନ ସେ ବ୍ରତ ସରିବ ସମସ୍ତଙ୍କର। ସମସ୍ତେ କ'ଣ କଲେ ନା, ସମସ୍ତେ କ୍ଷୀର ଦହି ସବୁ ଅର୍ପଣ କଲେ, ପୂଜା କଲେ, ଦୁବ ବରକୋଳି ଦେଇକି ସବୁ ପୂଜା କଲେ। ପୂଜା କରିସାରିକି ସେଇ ବରଗଛ ମୂଳରେ କ'ଣ କଲେ, ସବୁ ଗାଁର ବୋହୂମାନେ ସେମାନେ କ'ଣ କଲେ ନା ପଳେଇଗଲେ। ପଞ୍ଚୁକ ବ୍ରତ ସରିଗଲା, ସମସ୍ତେ ପଳେଇଗଲେ। ଇଏ ବୋହୂ ଜଣକ ଆଉ ଘରକୁ ଆସିଲେନି, ସେଇଠି ବସିକି କାନ୍ଦିଲେ। ଯେତେବେଳେ କାନ୍ଦିଲେ, ସେଇ ବରଗଛରେ କ'ଣ କଲେ ନା ଦେବତାମାନେ ରହୁଥିଲେ। ସେଇଠି ଦେବତାମାନେ ଯେତେବେଳେ ରହୁଥିଲେ ସେଇ ବରଗଛରେ, ଯେହେତୁ ପୂଜା ପାଇଛନ୍ତି, ଏତେ ଦିନ ହେଲା ମାସ ଧରିକି ପୂଜା ହୋଇଛନ୍ତି, ଦେବତାମାନେ ଦେଖିଛନ୍ତି, ତାଙ୍କ ଅର୍ପଣ ବି ଗ୍ରହଣ କରିଛନ୍ତି। ସେଇଠୁ ଦେବତାମାନେ ଆସିଲେ, ଆସିକି ପଚାରିଲେ, ମା, କ'ଣ ହେଇଛି? ତମେ କ'ଣ ପାଇଁ କାନ୍ଦୁଛ, କ'ଣ ପାଇଁ? ନା ସେଇଠୁ ମା ଜଣକ କହିଲେ, ସେ ବୋହୂ ଜଣକ କହିଲେ, ଆଜ୍ଞା, ଏଇଭଳିଆ ଏଇଭଳିଆ କଥା, କ୍ଷୀର ଘରୁ କ୍ଷୀର ଦହି ସବୁ ନେଇକି ଆସିଥିଲି ଗାଁରେ ବିକ୍ରି କରିବା ପାଇଁ। ଯେତେବେଳେ ଦେଖିଲି ଏଠି ସମସ୍ତେ ପୂଜା କରୁଛନ୍ତି, ମୁଁ ସେଇଠୁ ନିଷ୍ଠାର ସହ ପୂଜା କଲି, ଏଇଠି ନିଷ୍ଠାର ସହ ସବୁ ପୂଜା କଲି। ପୂଜା କରିକି କ'ଣ କଲି ନା, ମୁଁ ଏଇଠି ସବୁ ଅର୍ପଣ କରିଦେଇଛି। କିନ୍ତୁ ମୋତେ ଏବେ ମାସ ସରିଗଲାଣି, ମୋତେ ଏବେ ମାଆଙ୍କୁ ଦେବା ପାଇଁ ପଡ଼ିବ, ପଇସା ଦେବା ପାଇଁ ପଡ଼ିବ, ମୋ ପାଖରେ ପଇସା ନାହିଁ। ସେଇଠୁ ଦେବତାମାନେ କହିଲେ, ଆମ ପାଖରେ ବି ତ ପଇସା ନାହିଁ, ଆମ ଗଛରେ ଡାଳପତ୍ର ଅଛି, ଯାହା ତୁମେ ଛିଣ୍ଡେଇକି ନେଇଯାଅ। ଆଉ ନେଇଯାଅ, ତମେ ଗୋଟେ କାମ କରିବ, ତମେ ଗୋଟେ ଲାଲ କପଡ଼ାରେ ସେଇଟା ବାନ୍ଧିଦେବ, ବାନ୍ଧିଦେଇକି ତମ ଘରେ ଟ୍ରଙ୍କରେ ରଖିଦେବ। ଯଦି ତମ ମା ପଚାରିବେ ପଇସା କାହିଁ, ତମେ କହିବ ଏଇଠି ଅଛି ପଇସା, ମୁଁ ରଖିଛି, ସେଇଠି ଖୋଜିକି ଦେଖ। ସେଇଠୁ କ'ଣ କଲେ, ସିଏ କ'ଣ କଲେ ନା କିଛି ଡାଳ ଦେଲେ, ଆଉ କିଛି ପତ୍ର ଦେଲେ, ଆଉ କିଛି ଗୁଡ଼ି ଦେଲେ। ସିଏ ତାପରେ ନେଇଗଲେ, ବହୁ ଜଣକ ନେଇଗଲେ। ନେଇଯାଇକି କ'ଣ କଲେ ନା ବାକ୍ସ ଭିତରେ ରଖିଦେଲେ। ନେଇଯାଇକି ଯେତେବେଳେ ସେ କପଡ଼ାଟା ବାକ୍ସ ଭିତରେ ରଖିଦେଲେ, ସେଇଠୁ ଶାଶୁ ମା ପଚାରିଲେ, କହିଲେ, ମା, ତୋର ମାସେ ତ ହେଇଗଲାଣି, ଆଉ ତୋର କାହିଁ ଆଉ ମୋ କ୍ଷୀର ଦହିର ପଇସା କାହିଁ, ଆମେ ଚଳିବା କେମିତି? ଦେଇକି ସେଇଠୁ ସେ ବୋହୂ ଜଣକ କହିଲେ, ମା, ମୁଁ ସେଇ ଯେଉଁ ବାକ୍ସ ଭିତରେ ଲାଲିଆ କପଡ଼ାଟା ନାହିଁ, ସେଇଠି ବାନ୍ଧିକି ରଖିଦେଇଛି, ଆପଣ ଯାଇକି ନେଇ ଆସନ୍ତୁ। ସେଇଠୁ କ'ଣ କଲେ, ଶାଶୁ ମା ଯାଇକି ଦେଖିଲେ, ଯେଉଁ ବାକ୍ସ ଗୁଡ଼ା ଯେତେବେଳେ ଖୋଜିଲେ, ସେତେବେଳେ ଦେଖିଲା ବେଳକୁ କ'ଣ ହେଇଛି ନା ଯେଉଁ ପତ୍ର ଗୁଡ଼ାକ ସେଗୁଡ଼ା ସବୁ କ'ଣ ନା ଟଙ୍କା ହେଇଯାଇଛି। ଯେଉଁ ପତ୍ର ଗୁଡ଼ା ଦେଇଥିଲେ ସେଗୁଡ଼ା ସବୁ କାଗଜ ଟଙ୍କା ହେଇଯାଇଛି। ଯେଉଁ ଗୁଡ଼ି ଗୁଡ଼ା ଦେଇଥିଲେ ସେଗୁଡ଼ା କ'ଣ କରିଛି ନା ସୁନା ଗହଣା ହେଇଛି। ଆଉ ଯେଉଁ କାଠି ଗୁଡ଼ା ଦେଇଥିଲେ ତାକ ସବୁ ଶସ୍ୟ ହେଇଯାଇଛି, ସେଟା ସବୁ ଶସ୍ୟ ଧାନ ହେଇଯାଇଛି। ସବୁ ଯେଉଁ କାଠି ଗୁଡ଼ା ଦେଇଥିଲେ ସେଟା ସବୁ ଶସ୍ୟ ହେଇଯାଇଛି। ମା ପଚାରିଲେ, କହିଲେ, ତୁ ଏତେ ଗୁଡ଼ା ଜିନିଷ, ମୁଁ ତ ଏତେ କ୍ଷୀର ଦହି ତୋତେ ଦେଇନଥିଲି, ଏତେ ଗୁଡ଼ା ସୁନା ଗହଣା, ଏତେ ଗୁଡ଼ା ଟଙ୍କା କେଉଁଠୁ ଆଣିଲୁ? ଆଉ କିଛି ଚୋରି ଫୋରି କରିନୁ ତ? ସେ କହିଲେ, ନା ମା, ମୁଁ ଚୋରି ଫୋରି କରିନି, ମୁଁ ଏମିତି ମାସ ଆରମ୍ଭରୁ ଯାଇକି ପହଞ୍ଚିଥିଲି, କିଛି ସ୍ତ୍ରୀ ଲୋକମାନେ ଏମିତି ବ୍ରତ କରୁଥିଲେ, ମୁଁ ସେଇଠୁ ତାଙ୍କ ପାଖରେ ଯାଇକି କାର୍ତ୍ତିକ ବ୍ରତ କରିଥିଲି, ଆଉ ସେଇ ବରଗଛ ମୂଳରେ ମାସ ସାରା ପଞ୍ଚୁକ ବ୍ରତ କରିଥିଲି। ଆଉ ମାସ ସାରା ପଞ୍ଚୁକ ବ୍ରତ କରିଥିଲି। ଯେତେବେଳେ ପଞ୍ଚୁକ ବ୍ରତ କରିଥିଲି, ମୁଁ ତାପରେ ଯେମିତି ବସିକି କାନ୍ଦିନି, ସେଇଠୁ ଦେବତା ଆସିକି ମୋତେ ଏଇଭଳିଆ ଏଇଭଳିଆ କହିଲେ, ମୁଁ ଏଇଭଳିଆ ଏଇଭଳିଆ ଘରକୁ ନେଇକି ଆସିନି, ଆଉ ତାପରେ ଏଇଭଳିଆ ଦେଖୁଛନ୍ତି ଯାହା ହେଇଛି। ଆଉ ସେଇଠୁ ଶାଶୁ ମାଙ୍କର ଟିକେ ମନର ଲୋଭ ହେଲା, କହିଲେ, ଠିକ୍ ଅଛି, ତୁ ତାହେଲେ ଆର ବର୍ଷ ଯେଉଁ କାର୍ତ୍ତିକ ମାସ ପଡ଼ିବ, ତୁ ଆଉ ଆର ବର୍ଷ ଯିବୁନି, ଆର ବର୍ଷ ମୁଁ ଯିବି, ମୁଁ ପୂଜା କରିବି। ସେଇଠୁ କ'ଣ କଲେ?
ସେଇଠୁ ଗୋଟେ ଫାଷ୍ଟ କ ଆଇଲା କାମନା।
ସେଇଠୁ ଫାଷ୍ଟ ପଶିଲା କ'ଣ ଶାଶୁ ମାଙ୍କ ଦେହର କାମନା। ସେଇଠୁ କ'ଣ ହେଲା, ଶାଶୁ ମା ଆର ବର୍ଷ ହେଲା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ କ'ଣ କଲେ ନା ଶାଶୁ ମା ଯାଇକି ପହଞ୍ଚିଗଲେ ବରଗଛ ମୂଳର। ବରଗଛ ମୂଳରେ ପହଞ୍ଚି ଯାଇକି, ସେ ବରଗସ୍ତ ଗଛ ମୂଳରେ ପହଞ୍ଚି ଯାଇକି କ'ଣ କଲେ ନା ଯାହା କ୍ଷୀର ଦହି ସବୁ ନେଇଥିଲେ ସେଇଠି କ'ଣ କଲେ ନା ପୂଜା ସରିକି ତାପରେ ସେଇଠି କ୍ଷୀର ଦହି ସେଠି ଅର୍ପଣ କରିଥାନ୍ତେ। କ୍ଷୀର ଦହି ଯେଉଁ ଅର୍ପଣ କରିଥାନ୍ତେ, ସିଏ କ'ଣ ହେଇଛି ନା କ୍ଷୀର ଦହି ଠିକ୍ ଅର୍ପଣ କରିବା ପାଇଁ ଗଲାବେଳେ ତାଙ୍କ ମନରେ କ'ଣ ହେଲା ନା ଲୋଭ ଜାଗ୍ରତ ହେଲା। ଲୋଭ ଜାଗ୍ରତ ହେଲା, କହିଲେ କ୍ଷୀର ଏତେ ଗୁଡ଼ା କ୍ଷୀର ଦହି ମୁଁ ଏଇଠୁ ଢାଳିଦେମି ନା ଆଉ ଏଇ ଗଛ ମୂଳରେ ଢାଳିଦେମି ନା, ମୁଁ ଯାଉଛି କ୍ଷୀର ଦହି ଗୁଡ଼ାକ ବିକ୍ରି କରିଦେମି। ଆଉ କ୍ଷୀର ଦହି ବିକ୍ରି କରିଦେଇ ସାରିକି ତାପରେ ସେଇ ଡବାରେ ଯାହା ବଳିଥିବ କ୍ଷୀର ଦହି ସେଇଟା ଟିକେ ପାଣି ଦେଇକି ଢାଳିଦେବି, ଆଉ ଗଛ ଆଉ କିସ ଦେଖିପାରିବ ନା କିସ। ଆଉ ଦେଇକି ସେଇଠୁ ସିଏ କଲେ କ'ଣ, ସିଏ ଶାଶୁ ମା କ'ଣ କଲେ ନା ଏଇଭଳିଆ ମାସ ଯାକ କଲେ, କ୍ଷୀର ଦହି ବିକ୍ରି କରିଦେଲେ। ବିକ୍ରି କରିଦେଇକି ସେଇ ଡବାଟାକୁ ଧୋଇ ଦେଇକି ସେଇ ଧଳା ପାଣି ଗୁଡ଼ାକ ନେଇକି ଢାଳିଦେଲେ ଗଛ ମୂଳରେ। ଏମିତି ମାସ ସରିଗଲା। ମାସ ସରିଗଲା ଫଳରେ ସେମିତି ସେଇଠୁ ଗଛ ମୂଳରେ ବସିଲେ। ବସିକି କ'ଣ କଲେ ନା ଶାଶୁ ମା କାନ୍ଦିଲେ। କାନ୍ଦିଲେ ଏମିତି ଶେଷ ଦିନ ଯେମିତି ଦେଇ କାନ୍ଦିଲେ। କାନ୍ଦିଲେ ଯେମିତି ସେମିତି ପୁଣି ଆସିଲେ, କିଏ ଆସିଲେ? ସେ ଦେବତା ଆସିଲେ। ଦେବତା ଯେମିତି ଆସିଲେ ପଚାରିଲେ, କହିଲେ, କ'ଣ ହେଇଛି ମା, କାନ୍ଦୁଛ କ'ଣ ପାଇଁ? ନା, ଏମିତି ମୋ ବୋଉ ଦେଇଥିଲା ହେଉଛୁ କ୍ଷୀର ଆଉ ଦହି, ମୁଁ ବିକ୍ରି କରିପାରିଲିନି, ଏଇଠି ଆପଣଙ୍କ ଇଏର ଢାଳି ଦେଇଛି, ଆଉ ସେଇଥିପାଇଁ ଆପଣଙ୍କ ଗଛ ତଳେ ଢାଳି ଦେଇଛି, ଆଉ ମୁଁ କ'ଣ କରିବି? ସେଇଠୁ ଶାଶୁ ପୁଣି ସେଇ ସମାନ ଜିନିଷ ରିପିଟ୍ ହେଲା। କ'ଣ ନା ସେଇ ପତ୍ର ଦେଲେ, ସେଇ କାଠ ଦେଲେ, ସେଇ ଗୁଡ଼ି ଦେଲେ। ସିଏ ଯେତେବେଳେ ଆଣିକି କାଠ ଦେଲେ, ପତ୍ର ଦେଲେ, ଗୁଡ଼ି ଦେଲେ, ଇଏ ଯେତେବେଳେ ଆଣିକି ଘର କାଗଜ ପୁଟଳାରେ ରଖିଲେ, ତାପରେ ହେଉଛୁ ବୋଉକୁ କହିଲେ, ତୁ ମୋତେ ମାଗ, ପଇସା ମାଗ। ବୋଉ କହିଲେ, ହଉ ଠିକ୍ ଅଛି ମା, ଶାଶୁ ମା ପଇସା ଦିଅନ୍ତୁ, ଯାହା କ୍ଷୀର ଦହି ଆଣିବା ପାଇଁ ଯାଇଥିଲେ ସେ ପଇସା ଦିଅନ୍ତୁ। ହଁ, ଯେତେବେଳେ ବୋଉ ଯାଇକି ଦେଖନ୍ତି, ହେଉଛୁ ଖୋଲନ୍ତି କ'ଣ ନା ବାକ୍ସ ଯେତେବେଳେ ଖୋଲନ୍ତି, ସେ ତା ଭିତରୁ ସବୁ କ'ଣ ଭାଇଲା ନା ସବୁ ପୋକ ଗୁଡ଼ା ଭାଇଲା, ତା ଭିତରେ ସବୁ ପୋକ ଗୁଡ଼ା ଭାଇଲା ଦେଇକି। ତାପରେ ସିଏ ସବୁଠୁ ମନ ଦୁଃଖ କରି କାନ୍ଦିଲେ। କାନ୍ଦିକି କ'ଣ କଲେ ନା କ୍ରୋଧ ହେଲା, ତାଙ୍କ ମନରେ ରାଗ ହେଲା। କହିଲେ, ଆପଣ ବୋଉକୁ ସବୁ ଦେଲେ, ଭଗବାନଙ୍କ ଉପରେ କ୍ରୋଧ କଲେ। କ୍ରୋଧ କରିକି କ'ଣ କଲେ ନା କହିଲେ, ଆପଣ ବୋହୂକୁ ସବୁ ଦେଲେ, ମୋତେ କିଛି ଦେଲେନି। ବୋହୂ ପୂଜା କରିଥିଲା, ମୁଁ ବି ତ ପୂଜା କରିଥିଲି, ମୋତେ କିଛି ଦେଲେନି, କିନ୍ତୁ ବୋହୂକୁ ସବୁ ଜିନିଷ ଦେଇଦେଲେ। କହିଲେ ନା ଭଗବାନ କାର୍ତ୍ତିକ ଠାକୁର ସେଠି ଆବିର୍ଭାବ ହେଲେ। ଆବିର୍ଭାବ ହେଇକି କହିଲେ, ମା, ତମ ବୋହୂ ଯେଉଁ କ୍ଷୀର ଆଉ ଦହି ଅର୍ପଣ କରିଥିଲେ, ସେଇଟା ପୁରା ନିଷ୍ଠାର ସହିତ ଅର୍ପଣ କରିଥିଲେ। ତମେ ଯେଉଁ କ୍ଷୀର ଦହି ଅର୍ପଣ କରିଥିଲ, ସେଇଟା କ୍ଷୀର ଦହି ନା, ସେଇଟା ପୁରା ପାଣି ଥିଲା। ଆଉ ତମ ମନରେ ସେତିକ ନିଷ୍ଠା ନଥିଲା। ତମେ ଲୋଭର ପଡ଼ିକି ଯାଇଥିଲ କେଉଁଠିକି ନା ମୋତେ ପୂଜା କରିବା ପାଇଁ, ପଞ୍ଚୁକର ବ୍ରତ ପାଳନ କରିବା ପାଇଁ। ଏଇ ଯେଉଁ ବ୍ରତଟା, ଏଟା କ'ଣ ନା ଏଟା କାମନା, କ୍ରୋଧ, କପଟ, କଳହ ଆଉ କଳଙ୍କ, ଏଇ ପାଞ୍ଚଟାର ବିନାଶ କରିବା ପାଇଁ ଏଇ ପଞ୍ଚୁକ ପାଳନ କରାଯାଏ। ତମେ କ'ଣ କର ନା ସେଇ ପାଞ୍ଚଟାର ବିନାଶ କଲା ଭଳିଆ ମୋତେ ପୂଜା କର, ମୁଁ ତୁମକୁ ଆଶୀର୍ବାଦ କରି ସୁଖ ସଂସାରରେ ରହିବ। ଅନ୍ତର୍ଧାନ ହେଇଗଲେ। ତା ପର ବର୍ଷ କ'ଣ କଲେ ନା ଶାଶୁମା ଆଉ ବୋହୂ ଦୁଇ ଜଣ ଯାଇକି ପୂଜା କଲେ। ପୂଜା କରିକି ସେ ମାନେ ସୁଖରେ ରହିଲେ। ଏହା ହେଲା ପଞ୍ଚୁକର ଗୋଟେ ଛୋଟ କାହାଣୀ ଥିଲା। ଆଉ କାହାଣୀଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ କରିବେ। ରହିଲେ ପଞ୍ଚୁକରେ ଭଲ ଭଲରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଜ ମନରୁ ଏଇ ପାଞ୍ଚଟି କକୁ ଦୂରେଇ ଦିଅନ୍ତୁ।
5 ଦିନ ହୁଏ, କିନ୍ତୁ ଏଥର ପଞ୍ଚୁକ 4 ଦିନ।
ହଁ, ଆଉ ଗୋଟେ କଥା, ଏଥର ପଞ୍ଚୁକ 4 ଦିନ ପଡ଼ିଛି। ପାଞ୍ଚ ମାନେ ପାଞ୍ଚଟା
ମାସ ଏକାଦଶୀ, ମାନେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଏକାଦଶୀ ପାଖରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ହୁଏ।
ହୁଏ।
ଏଥର କିନ୍ତୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ପାଖରୁ ପୂର୍ଣ୍ଣିମା 4 ଦିନ।
ହଁ, ତାହେଲେ ଏଥର ଆଉ ପାଞ୍ଚ କ ହବନି, ଏଥର ଚାରି କ ହବ। ଆଉ ତାହେଲେ ମଝିର ଗୋଟେ କ କଟିଯିବ, ଆଉ କଳଙ୍କଟା କଟି ଯାଇପାରେ ଆଉ।
ମଙ୍ଗଳବାର ଦିନଠୁ ଆଉ ଓଡ଼ିଶାରେ କଳଙ୍କ ରହିବନି।
ଓଡ଼ିଶାରେ ଆଉ କଳଙ୍କ ରହିବନି, ଠିକ ଠିକ।
ସରକାର ଚେଞ୍ଜ।
ନମସ୍କାର, ଭଲରେ ଥାନ୍ତୁ ସମସ୍ତଙ୍କ ପରିବାର।